ମଶା ଦେହରେ ଜିକା ଭାଇରସ। କର୍ଣ୍ଣାଟକ ଚିକାବଲାପୁରା ଜିଲ୍ଲାରେ ମଶା ଦେହରୁ ମିଳିଲା ଜିକା ଭାଇରସ। ସାରା ରାଜ୍ୟରେ ଆଲର୍ଟ। ପୁରା ରାଜ୍ୟରୁ 100ଟି ନମୁନା ସଂଗ୍ରହ କରାଯାଇଥିଲା। ଚିକାବଲାପୁରାର 6ଟି ଜଳାଶୟରୁ ନମୁନା ସଂଗ୍ରହ କରାଯାଇଥିଲା। ଏଥିରୁ ଗୋଟିଏ ନମୁନାରୁ ଜିକା ଭାଇରସ ଥିବା ଜଣାପଡ଼ିଛି। ମଶାରୁ ଜିକା ଭାଇରସ ମିଳିବା ପରେ ଜିଲ୍ଲାର ତାଲକେଭଟା ଆଖପାଖ 5 କିଲୋମିଟର ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ଅଧିକ ଜ୍ୱରରେ ପୀଡ଼ିତ ଲୋକଙ୍କର ନମୁନା ସଂଗ୍ରହ କରାଯାଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ତେବେ ମଶା ଦେହରେ ଜିକା ଭାଇରସ ଚିହ୍ନଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣିଷ ଦେହରେ ଏହି ଭାଇରସ ଚିହ୍ନଟ ହୋଇନଥିବା କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମାତ୍ର ପୂର୍ବରୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଜ୍ୱର ଏବଂ କୁଣ୍ଡିଆ ଲକ୍ଷଣ ଥିବା ଲୋକଙ୍କୁ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ମୟୂର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଇଏ ମଶା ଦେହରେ ଯେଉଁ ଜିକା ଭାଇରସ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛି, ଇଏ କେତେ ଦୂର ବିପଦ ସୃଷ୍ଟି କରିବା ଆଗକୁ ବା ଏହାକୁ ନେଇକି କ'ଣ କୁହାଯାଇପାରେ?
ଦେଖନ୍ତୁ ମ୍ୟାଡାମ, ଇଏ ଯୋଉ ଭାଇରସଟା ଅଛି, ଏଇଟା ମସ୍କିଟୋ ଦେହରେ ଯୋଉ ଅଛି, ଏଇ ଯୋଉ ଏଡିସ୍ ଏଜିପ୍ଟି ମସ୍କିଟୋ ଦ୍ୱାରା ଏଇଟା ସ୍ପ୍ରେଡ ହୁଏ। ତ ଆମେ ମାନେ ଜାଣିବା ଦରକାର ଯେ ଏଡିସ୍ ଏଜିପ୍ଟି ମସ୍କିଟୋ ସେଇ ମସ୍କିଟୋ ଯାହା ଦ୍ୱାରା ଆପଣ ଚିକେନ ଗୁନିଆ, ଡେଙ୍ଗୀ ଭାଇରସ ଇନଫେକ୍ସନ ସ୍ପ୍ରେଡ ହଉଛି। ତ ସେମ୍ ମସ୍କିଟୋରେ ଏଇଟା ବି ଟ୍ରାନ୍ସମିଟ ହେଇପାରେ। ତ ସେଇପାଇଁ ଆମକୁ ସତର୍କ ରହିବାକୁ ପଡିବ। ତା ଛଡା ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଅଛି। ସମସ୍ତେ କୁହନ୍ତି ଆମେ ରାତିରେ ଶୋଇଲା ଟାଇମ ମଶାରୀ ଟାଣିକି ଶୋଉ, ଆମକୁ ମସ୍କିଟୋ ଇନଫେକ୍ସନ। କିନ୍ତୁ ମସ୍କିଟୋର ଦି ପ୍ରକାର ଅଛନ୍ତି। ଯେମିତି ଆପଣ ଏନୋଫିଲିସ୍ ମସ୍କିଟୋ, ଯୋଉଟା ମ୍ୟାଲେରିଆ ଡିସିଜ କରେ, ସେଟା ରାତିରେ ଆପଣଙ୍କୁ ଜେନେରାଲି କାମୁଡେ, ତ ଆପଣ ମଶାରୀ ଟାଣି ଶୋଇପାରିବେ। କିନ୍ତୁ ଏଡିସ୍ ଏଜିପ୍ଟି ଯୋଉ ମସ୍କିଟୋ, ଏଇଟା ଦିନବେଳ ମସ୍କିଟୋଟା। ତ ଏଇଟା କଣ ଅଛି, ଯୋଉ ପିଲାମାନେ ଯୋଉ ଛୋଟ ଡ୍ରେସ ପିନ୍ଧନ୍ତି କି ଲୋକମାନେ ସକାଳେ ଯୋଉ ଖାଲି ବୁଲନ୍ତି, ତାଙ୍କୁ ଏ ଭାଇରସ ଇନଫେକ୍ସନ କଲେ, ସ୍ପେଶାଲି ଆପଣ ପାଇଖାନା ଗଲା ଟାଇମକୁ କି ଗାଧେଇଲା ଟାଇମକୁ କି ଦିନ ସାରା ଆପଣ ଗରମ ଦିନ ଲୁଗା କାଢିଥିବେ, ତ ଏଇଟା ସ୍ପ୍ରେଡ ହେବାର ସମ୍ଭାବନା ଅଛି।
ସାର୍, ଟିକେ କହିବେ କି କେଉଁ ସ୍ଥାନରେ ମାନେ ଏଇ ମଶା ଗୁଡ଼ିକ ବଂଶ ବିସ୍ତାର କରିଥାନ୍ତି, କେଉଁ ସ୍ଥାନରେ ବିଶେଷ ଭାବରେ ଦେଖିବାକୁ ମିଳିପାରେ ନା ସବୁଠି ଦେଖିବାକୁ ମିଳେ?
ଯୋଉଠି ବି ଆପଣଙ୍କର ନା, ଏଇଟା ମସ୍କିଟୋ ଯୋଉଠି ବି ଆପଣ ସ୍ୱାମ୍ପି ୱାଟର ଥିବ କି ଆପଣଙ୍କର ଡର୍ଟି ଏରିଆ ଥିବ, ସେ ସବୁରେ ଏଇଟା ହବ ସେଟା।
ଓକେ, ସିମ୍ପଟମ୍ସକୁ ନେଇକି କ'ଣ କୁହାଯାଇପାରେ? କେବଳ ଜ୍ୱର ହେଉଛି ବା କୁଣ୍ଡିଆ ଟାଇପର ଯେମିତି କୁହାଯାଉଛି ଯେ କୁଣ୍ଡେଇ ହେଉଛି, ଇଚିଂ ହେଉଛି, ନା ଆଉ କ'ଣ ଲକ୍ଷଣ ରହିଥାଇପାରେ?
ମ୍ୟାଡାମ ଦେଖନ୍ତୁ, ଏଇଟା ଗୋଟେ ଭାଇରାଲ ଇନଫେକ୍ସନ। ତ ଜେନେରାଲି ବହୁତ ଭାଇରାଲ ଇନଫେକ୍ସନରେ ଆମର ସିମ୍ପଟମ୍ସ ପ୍ରାୟ ସେମ୍ ଥାଏ। ତ ଏଇଟାରେ ମାଇଲ୍ଡ ଡିସିଜରେ ବହୁତ ଜଣର ମାଇଲ୍ଡ ଏଫେକ୍ଟ କରି ଛାଡିଯାଏ, ଯେମିତି ଜ୍ୱର ଟିକେ, ବଡି ପେନ୍ କି ଆପଣଙ୍କର କି ରାସେସ୍ ହେଇଯାଏ। କିନ୍ତୁ ମେଇନ ଗ୍ରୁପ ଅଫ ପିପୁଲ ଯେଉଁମାନେ ଏଫେକ୍ଟ ହେଇପାରେ, ସେମାନେ ହଉଛନ୍ତି ପ୍ରେଗନେଣ୍ଟ ଲେଡି। କାହିଁକି ପ୍ରେଗନେନ୍ସିରେ ସପୋଜ ଏଇ ଭାଇରାଲ ଇନଫେକ୍ସନ ପଶିଲେ ଆପଣ ଗୋଟେ ମାଇକ୍ରୋକେଫାଲି, ମିନ୍ସ ଯୋଉ ଜନ୍ମ ବା ଛୁଆର ମୁଣ୍ଡଟା ଛୋଟ ହବ, ଯାହା ଦ୍ୱାରା ତାର ବ୍ରେନ ର ଗ୍ରୋଥ ଏଫେକ୍ଟ କରେ ଆଉ ସେ ପିଲାର ଫ୍ୟୁଚରରେ ତାର ବଢିବାର ସମ୍ଭାବନା କମିଯାଏ। ଆଉ ଗୋଟେ ଗୁଲେନ ବାରି ସିଣ୍ଡ୍ରୋମ ବୋଲି ଗୋଟେ ରେୟାର ଡିସିଜ, ସେଟା ବି ହେଇପାରେ। ତ ସେଥିପାଇଁ ପ୍ରେଗନେଣ୍ଟ ଲେଡିଜ ମାନଙ୍କୁ ଏଇଟା ବେଶୀ ସତର୍କ ରହିବା ପାଇଁ ଗଭର୍ଣ୍ଣମେଣ୍ଟ ସଦାବେଳେ ଆପଣଙ୍କୁ ଜଣାଏ ଜିକା ଭାଇରସ ଇନଫେକ୍ସନ।
ଆଜ୍ଞା, ଅର୍ଥାତ୍ ଗର୍ଭବତୀ ମାନେ ଟିକେ ଅଧିକ ସଜାଗ ରହିବାକୁ ପଡ଼ିବ ଇଏ ମଶା ଠାରୁ। ଆଜ୍ଞା, ଏହା ଯେଉଁଭଳି ଭାବରେ ଆପଣ କହୁଥିଲେ ସିମ୍ପଟମ୍ସ, ଜ୍ୱର ହେଇପାରେ ବା ନର୍ମାଲ ଯେମିତି ଥଣ୍ଡା ଜ୍ୱର ଯେମିତି ହେଉଛି ସେମିତି ମଧ୍ୟ ହେଇପାରେ। କ୍ରୋନିକ ଅଧିକ କେତେବେଳେ ହେଇପାରେ ନା କ୍ରୋନିକ ଏହା ହେଇନଥାଏ?
କ୍ରନିକ ଟା ମ୍ୟାଡାମ ଜେନେରାଲି ଲୋକଙ୍କର ବହୁତ କମ ଦେଖାଯାଏ। ଆପଣ ପ୍ରେଗନେନ୍ସି ସବୁରେ ସେ କ୍ୟାରି ଓଭର ହେଲେ ସେଟା ଆପଣଙ୍କର ଇନଫେକ୍ସନ କରିବାର ସମ୍ଭାବନା ରହୁଛି। ତ ସେଥିପାଇଁ ମେଇନ ଆମର ଜେନେରାଲ ପପୁଲେସନରେ ଆପଣ ସେ ମାଇଲ୍ଡ ସିମ୍ପଟମ୍ସ, ଜ୍ୱର, ରାସେସ୍ କରିକି ଛାଡ଼ିବେ। କାହିଁ ଆର ସ୍ପେସିଫିକ କିଛି ସିମ୍ପଟମ୍ସ କି ଟ୍ରିଟମେଣ୍ଟ, ଯେମିତି ଖାଲି ପାରାସିଟାମଲ ଛାଡି ଆମେ ଆଉ କିଛି ଟ୍ରିଟମେଣ୍ଟ କରେନି, କିମ୍ବା ଆ ପାଇଁ ଯୋଉ ଭ୍ୟାକ୍ସିନ ବି ପ୍ରେଜେଣ୍ଟଲି କରେଣ୍ଟଲି ଟ୍ରାଏଲ୍ସରେ ଅଛି, ଆଉ ଏତେ ତାର ଇଏ ନାହିଁ। ତାର ଗୋଟେ ହିଁ ଅଛି, ଯେମିତି ଆମର କରୋନାର କି ଡେଙ୍ଗିର ଆମେ prevention is better than cure, ସେଇଟା ହଉଛି ଆର ଗୋଲ୍ଡେନ ରୁଲ।
ଆଜ୍ଞା, ସାର୍, ଏଇଟା ବ୍ୟାପି ଥାଏ କି, ଜଣଙ୍କଠୁ ଆଉ ଜଣଙ୍କୁ ବ୍ୟାପି ଥାଏ କି?
ଏକ୍ଜାକ୍ଟଲି ମ୍ୟାଡାମ, ସେଇ ଜିନିଷ ମୁଁ କହିବାକୁ ଚାହୁଁଛି। ମ୍ୟାକ୍ସିମମ୍ ଇନଫେକ୍ସନ ମସ୍କିଟୋରୁ ସ୍ପ୍ରେଡ କରୁଛି, କିନ୍ତୁ ଆପଣଙ୍କର ସେକ୍ସୁଆଲ ଟ୍ରାନ୍ସମିଶନ ଆଉ ବ୍ଲଡ ଟ୍ରାନ୍ସଫ୍ୟୁଜନରେ ବି ଏଇଟା ସ୍ପ୍ରେଡ ହେଇଛି ହେଲେ ରିପୋର୍ଟସ ଅଛି ମ୍ୟାଡାମ।
ଆଜ୍ଞା, ବର୍ତ୍ତମାନ ସମୟରେ ଜିକା ଭାଇରସକୁ ନେଇକି କ'ଣ କୁହାଯାଇପାରେ? ଯେଉଁଭଳି ଭାବରେ କିଛିଟା ଚିହ୍ନଟ ହୋଇଛି, ବିଶେଷ ଭାବରେ ଏହାର ବ୍ୟାପକତା ନାହିଁ, କିନ୍ତୁ ଆଗକୁ ଏହାର ବ୍ୟାପକତା ବଢିପାରେ କି?
ନିହାତି ମ୍ୟାଡାମ, ଯେହେତୁ ମୁଁ କହୁଥିଲି ଆପଣଙ୍କର ଯୋଉ ଭେକ୍ଟର ଅଛି ଏଡିସ୍ ଏଜିପ୍ଟି, ସେଟା ପୁରା ପ୍ରିଭିଲେଣ୍ଟ ଅଛି। ଯେମିତି ଆପଣ ଓଡ଼ିଶାରେ ଆମର ଡେଙ୍ଗିରେ ପ୍ରାୟ ଚାଲିଛି କେସେସ୍, ତ ଯେ ଆପଣ rainy season, winter season dengue, ତ ସେଇ ଭେକ୍ଟର ସପୋଜ ଜିକା ଭାଇରସ ଆସିକି ଟ୍ରାନ୍ସମିଟ ହେଲେ ତ ନିହାତି ସ୍ପ୍ରେଡ ହେବାର ସମ୍ଭାବନା ଅଛି। କିନ୍ତୁ ମ୍ୟାଡାମ, ଯେମିତି ଆପଣ ସବୁ ଇନଫେକ୍ସନ, ଯେମିତି ଆପଣ ଜାଣିଛନ୍ତି ବ୍ରାଜିଲ ଅଲିମ୍ପିକ୍ସ ହେଲା, ତ ପୁରା ଜିକା ଭାଇରସ ପୁରା ସେ ଟାଇମରେ ଗୋଟେ ବହୁତ ଜୋରରେ ଗୋଟେ ଚାଲିଥିଲା। କାହିଁକି ଏଇଟା ପ୍ରଥମେ ୟୁଗାଣ୍ଡା, ଆଫ୍ରିକାରୁ ଷ୍ଟାର୍ଟ ହେଇକିରି ପ୍ରାୟ 1950sରେ ସେ ଗୋଟେ ବହୁତ ରାମ୍ପେଣ୍ଟ ଥିଲା, କିନ୍ତୁ 2000 ପର୍ଯ୍ୟନ୍ତ ଏଇଟା।
ଅର୍ଥାତ୍ ଇଏ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଯାହା ଆପଣ କହୁଛନ୍ତି, ଏବଂ ଏଥିପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ବିଶେଷ କରିକି ଗର୍ଭବତୀମାନେ ବିଶେଷ ଭାବରେ ସଜାଗ ରହିବାର ଆବଶ୍ୟକତା ରହିଛି, କାହିଁକିନା ଏହା ସେଇ କ୍ରୋନିକ୍ ଷ୍ଟେଜକୁ ମଧ୍ୟ ଗତି କରିପାରେ ଗର୍ଭବତୀଙ୍କ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ମୟୂର, ମାଇକ୍ରୋ ବାୟୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।